କଟକ ଚାଉଳିଆଗଞ୍ଜ ଅଞ୍ଚଳରୁ ଛାତ୍ର ନିଖୋଜ ଘଟଣାକୁ 4 ଦିନ ବିତିବା ପରେ ମଧ୍ୟ ନିଖୋଜ ଛାତ୍ରଙ୍କର କୌଣସି ପତ୍ତା ନାହିଁ। ଗତ 24 ତାରିଖରେ ଛାତ୍ର ଜଣକ ନିଖୋଜ ହୋଇଥିଲେ। ନିଖୋଜ ଛାତ୍ର ଜଣକ ହେଉଛନ୍ତି ନାରାୟଣ ପାଢ଼ୀ, ବୟସ 14 ବର୍ଷ। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ସକାଳୁ ଟ୍ୟୁସନ ଯିବା ପାଇଁ କହି ଘରୁ ବାହାରି ଯାଇଥିଲେ। ଏହାପରେ ଆଉ ଘରକୁ ସେ ଫେରିନଥିଲେ। ନିଖୋଜ ଛାତ୍ର ନାରାୟଣ ପାଢ଼ୀଙ୍କ ପରିବାର ଲୋକ କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ହେଲେ ଘଟଣାକୁ 4 ଦିନ ବିତିବା ପରେ ମଧ୍ୟ ଛାତ୍ରଙ୍କର କୌଣସି ପତ୍ତା ମିଳିପାରିନାହିଁ।
ଆମର ଶୁକ୍ରବାର ଦିନ ସିଏ ଟ୍ୟୁସନ୍ ନାଁ କହିକି 6ଟା 57ରେ ଘରୁ ଗଲା। ଆଉ ଘର ଗଲାବେଳେ ସେ କିଛି ପ୍ୟାଣ୍ଟ ସାର୍ଟ ମଧ୍ୟ ତା ଭିତରେ ନେଇଯାଇଥିଲା, ଆମେ ପରେ ଦେଖିଲୁ। ଆଉ ନେଇକି ସେ ଯାଇଛି, ତାପରେ ଆଉ ଫେରିଲାନି। ଆମେ 5ଟା ବେଳେ ଯାଇକି ଥାନାରେ ଜଣେଇଲୁ। ଆଉ ତେଣୁ ମୋର ପ୍ରଶାସନକୁ ବିନମ୍ର ଅନୁରୋଧ, ଆମର ସନ୍ଦେହ ହେଉଛି ଯେ କିଏ ଗୋଟେ ତାକୁ ତା ପଛରେ ଅଛି, ସେ ତାକୁ ନେଇଯାଇଛି କିଏ, କାରଣ ସେ ବାଟଘାଟ ତ ଦେଖିନି, ଛୋଟ ପିଲାଟି। ଆଉ ତା ପାଖରେ ଆମ ପକେଟରୁ 500 1000 କି 1500 ନେଇକି ଯାଇଛି, ସେ ତ ସରିଯିବନି, ସେ ଘରକୁ ଫେରି ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ ସେ।
ଶୁକ୍ରବାର ସକାଳୁ ତ ଯାଇଛି। ଏମିତି ତ ସବୁ ଭଗବାନ ଠାକୁରଙ୍କଠୁ ଆରମ୍ଭ କରି ସମସ୍ତଙ୍କ ହାତ ଟେକି ପ୍ରାର୍ଥନା ଚାଲିଛି। ପ୍ରଶାସନକୁ ବି ଅନୁରୋଧ ଅଛି, ବହୁତ ଆଶା ଭରସା ଅଛି। 3 ଦିନ ଆଜି 4 ଦିନ ସକାଳ ହେଇଗଲାଣି, ଯାହା ହେବ ମାନେ ସେତିକି ବିନମ୍ର ଅନୁରୋଧ ପ୍ରଶାସନକୁ, ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କେମିତି ସେ ଫେରି ଆସୁ। ପଇସା ପତ୍ର ଯାହା ବି ନେଇଛି 3 ଦିନ ହେଲାଣି, ସରିଯିବଣି ପଇସା।
କଟକ ଚାଉଳିଆଗଞ୍ଜ ଅଞ୍ଚଳରୁ ଛାତ୍ର ନିଖୋଜ ଘଟଣାକୁ 4 ଦିନ ବିତିବା ପରେ ମଧ୍ୟ ନିଖୋଜ ଛାତ୍ରଙ୍କର କୌଣସି ପତ୍ତା ନାହିଁ। ଗତ 24 ତାରିଖରେ ଛାତ୍ର ଜଣକ ନିଖୋଜ ହୋଇଥିଲେ। ନିଖୋଜ ଛାତ୍ର ଜଣକ ହେଉଛନ୍ତି ନାରାୟଣ ପାଢ଼ୀ, ବୟସ 14 ବର୍ଷ। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ସକାଳୁ ଟ୍ୟୁସନ ଯିବା ପାଇଁ କହି ଘରୁ ବାହାରି ଯାଇଥିଲେ। ଏହାପରେ ଆଉ ଘରକୁ ସେ ଫେରିନଥିଲେ। ନିଖୋଜ ଛାତ୍ର ନାରାୟଣ ପାଢ଼ୀଙ୍କ ପରିବାର ଲୋକ କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ହେଲେ ଘଟଣାକୁ 4 ଦିନ ବିତିବା ପରେ ମଧ୍ୟ ଛାତ୍ରଙ୍କର କୌଣସି ପତ୍ତା ମିଳିପାରିନାହିଁ।
ଆମର ଶୁକ୍ରବାର ଦିନ ସିଏ ଟ୍ୟୁସନ୍ ନାଁ କହିକି 6ଟା 57ରେ ଘରୁ ଗଲା। ଆଉ ଘର ଗଲାବେଳେ ସେ କିଛି ପ୍ୟାଣ୍ଟ ସାର୍ଟ ମଧ୍ୟ ତା ଭିତରେ ନେଇଯାଇଥିଲା, ଆମେ ପରେ ଦେଖିଲୁ। ଆଉ ନେଇକି ସେ ଯାଇଛି, ତାପରେ ଆଉ ଫେରିଲାନି। ଆମେ 5ଟା ବେଳେ ଯାଇକି ଥାନାରେ ଜଣେଇଲୁ। ଆଉ ତେଣୁ ମୋର ପ୍ରଶାସନକୁ ବିନମ୍ର ଅନୁରୋଧ, ଆମର ସନ୍ଦେହ ହେଉଛି ଯେ କିଏ ଗୋଟେ ତାକୁ ତା ପଛରେ ଅଛି, ସେ ତାକୁ ନେଇଯାଇଛି କିଏ, କାରଣ ସେ ବାଟଘାଟ ତ ଦେଖିନି, ଛୋଟ ପିଲାଟି। ଆଉ ତା ପାଖରେ ଆମ ପକେଟରୁ 500 1000 କି 1500 ନେଇକି ଯାଇଛି, ସେ ତ ସରିଯିବନି, ସେ ଘରକୁ ଫେରି ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ ସେ।
ଶୁକ୍ରବାର ସକାଳୁ ତ ଯାଇଛି। ଏମିତି ତ ସବୁ ଭଗବାନ ଠାକୁରଙ୍କଠୁ ଆରମ୍ଭ କରି ସମସ୍ତଙ୍କ ହାତ ଟେକି ପ୍ରାର୍ଥନା ଚାଲିଛି। ପ୍ରଶାସନକୁ ବି ଅନୁରୋଧ ଅଛି, ବହୁତ ଆଶା ଭରସା ଅଛି। 3 ଦିନ ଆଜି 4 ଦିନ ସକାଳ ହେଇଗଲାଣି, ଯାହା ହେବ ମାନେ ସେତିକି ବିନମ୍ର ଅନୁରୋଧ ପ୍ରଶାସନକୁ, ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କେମିତି ସେ ଫେରି ଆସୁ। ପଇସା ପତ୍ର ଯାହା ବି ନେଇଛି 3 ଦିନ ହେଲାଣି, ସରିଯିବଣି ପଇସା।